ରାବଣର ସୈନ୍ୟ ସାମନ୍ତ ସହ ଅଶୋକ ବନରେ ଥିବା ସୀତାଙ୍କ ନିକଟକୁ ଗମନ। ଆସନ୍ତୁ ଶୁଣିମା ବୈଦେହୀଶ ବିଳାସର ଏହି ଛାନ୍ଦଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନାରୁ। ବୁଦ୍ଧେ ଶୁଣିମା ହେଉ ସୁମତି। ବୁଦ୍ଧେ ଶୁଣିମା ହେଉ ସୁମତି, ବୈଶ୍ରବଣେ ଲଙ୍କ ଦେବତୀ। ବୁଦ୍ଧେ ଶୁଣିମା ହେଉ ସୁମତି, ବୈଶ୍ରବଣେ ଲଙ୍କ ଦେବତୀ। ବିହିଲା ସନ୍ଦେଶ ହେଲାଟି ନିବେଶ, ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଂଶାକ୍ଷ। ବାର୍ତ୍ତା ପ୍ରବେଶ ଜାନକୀ କତି। ବସି ସପନ ଚେତି କମ୍ପନ, ବାହାରିଲା ସେ ଅଶୋକ ବନ। ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି, ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ବିଥି ରେ। ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ। ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି 16 ଗଦା ଅସି ପତ୍ର। ବିଂଶା।